ରାଉରକେଲାରେ ଝାଡାବାନ୍ତି ବ୍ୟାପିବା ପ୍ରସଙ୍ଗ ଆଜି ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ରୋଗ ବ୍ୟାପିବାର କାରଣ ଏବଂ ନିରାକରଣ ନେଇ ସମୀକ୍ଷା କରିବେ। ରାଉରକେଲା ଝାଡାବାନ୍ତିରେ ମୃତ୍ୟୁ ପଛରେ କଲେରା ଜୀବାଣୁ ରହିଛି। ପାଣି ଟେଷ୍ଟିଂରୁ କଲେରା ଜୀବାଣୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି IGH superintendent in charge ଡାକ୍ତର ସୁଧାରାଣୀ ପ୍ରଧାନ। ସେ କହିଛନ୍ତି ଯେ ଯେତିକି ସାମ୍ପଲ ରିପୋର୍ଟ ଆସିଛି, ସେଥିରୁ କଲେରା ଚିହ୍ନଟ ହେଉଛି। ରାଉରକେଲାରେ ଝାଡାବାନ୍ତିରେ 6 ଜଣଙ୍କର ମୃତ୍ୟୁ ଘଟିଲାଣି। 500ରୁ ଅଧିକ ଆକ୍ରାନ୍ତ ଥିବାବେଳେ ଶତାଧିକ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଆମର ଷ୍ଟୁଲ୍ ସାମ୍ପଲ୍ ପଠାହେଇଥିଲା ସୁନ୍ଦରଗଡ଼। କିଛି ପେସେଣ୍ଟର 18 ତାରିଖ ରିପୋର୍ଟରେ କଲେରା ଆସିଛି। ତେଣୁ ଆମେ ସସ୍ପେକ୍ଟ କରୁଛୁ ଆହୁରି କେସ୍ ଆସିପାରେ। ରିପୋର୍ଟ ସବୁ ଆସିନାହିଁ। ଯେତିକି ରିପୋର୍ଟ ଆସିଛି, କିଛି ପେସେଣ୍ଟର କଲେରା ଅଛି ଆଉ କିଛି ପେସେଣ୍ଟର ଇକୋଲାଇ ଅଛି। ତେଣୁ ଟ୍ରିଟମେଣ୍ଟ ଚାଲିଛି। ସବୁ ପେସେଣ୍ଟ ଏବେ ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ବହୁତ ଭଲ କଣ୍ଡିସନ୍ ପେସେଣ୍ଟ ଆସୁଛନ୍ତି। ଆପଣ ମେସେଜ୍ ଦିଅନ୍ତୁ, ସେମାନେ ପାଣି ଫୁଟେଇକି ପିଇବେ ଏଇ ସମୟରେ।
ଅଶୋକ ଦାସ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ଅଶୋକ, ନିଶ୍ଚିତ ଭାବରେ ପାଣିକୁ କେମିତି ଆଗକୁ ଯାଇକି ସେବନ କରିବା, ବିଶୁଦ୍ଧ ପିଇବା ପାଣି କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ, ସିଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ। ଏବଂ ୱାଟକୋକୁ ତ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇ ସାରିଛି, ପରୀକ୍ଷା ନିରୀକ୍ଷା ଠିକ୍ ଠିକଣା ଭାବରେ କରିବେ। ଏବଂ ଯାହା କୁହାଯାଉଥିଲା ଯେ ଏଥିରେ ଯେଉଁ ଯେତିକି ମିନେରାଲ୍ସର ଯେଉଁ ମାତ୍ରା ରହିବା କଥା, ଇଏ ଟିକେ ଏପଟ ସେପଟ ହେଇଛି, ସେଥିପାଇଁ ଇଏ ସଂକ୍ରମଣ ବ୍ୟାପିଛି। କିନ୍ତୁ କଲେରା କଥା ବର୍ତ୍ତମାନ ଆସିଲାଣି ଏବଂ ଅନେକ ଗୁଡ଼ିଏ ସାମ୍ପଲରେ କଲେରା ବି ଡିଟେକ୍ଟ ହେଉଛି। କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଯେତେବେଳେ ଗତ 10 ତାରିଖରୁ ଲଗାତାର ଭାବରେ ଝାଡାବାନ୍ତି ରୋଗୀ ଆସି ରାଉରକେଲା ସରକାରୀ ଡାକ୍ତରଖାନା ଭର୍ତ୍ତି ହେଲେ ଏବଂ ସେବେଠାରୁ ହିଁ ଖୋଜା ଚାଲିଥିଲା ଯେ ଝାଡାବାନ୍ତି ବ୍ୟାପାର କାରଣ କଣ। ଏବଂ ଗତକାଲି ହିଁ ସ୍ପଷ୍ଟ କରିଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନା ଯୋଉ ଅଛନ୍ତି ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଅଛନ୍ତି ଡାକ୍ତର ସୁଧାରାଣୀ ପ୍ରଧାନ, ଗତକାଲି ସ୍ପଷ୍ଟୀକରଣ ଦେଇଥିଲେ ଯେ ପାଣି ଯୋଗୁଁ ହିଁ ଝାଡାବାନ୍ତି ବ୍ୟାପିଛି, ସ୍ପଷ୍ଟ ଭାବେ ସେ ଗତକାଲି କହିଥିଲେ। ଏବଂ ଆଜି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ କିଛି ରୋଗୀ ତାଙ୍କର ଟେଷ୍ଟ ରିପୋର୍ଟ ଯାଇଥିଲା ଏବଂ ଟେଷ୍ଟିଂ ରିପୋର୍ଟ ଆସିଲା ଏବଂ କିଛି ରୋଗୀଙ୍କର ମଧ୍ୟ କଲେରା ଜୀବାଣୁ ଚିହ୍ନଟ ହେଇଛି। ଅର୍ଥାତ୍ ନିଶ୍ଚିତ ଭାବରେ ସେ ଗୋଟିଏ କଥା କହିଛନ୍ତି ଯେ ପାଣି ଯୋଗୁଁ ଝାଡାବାନ୍ତି ଏବଂ ଝାଡାବାନ୍ତିରୁ କଲେରା ଆଡକୁ ମୁହାଁଇଛି ଏଇ ରୋଗ। ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା ଘଟିଛି ଏବଂ ଏବେ ପର୍ଯ୍ୟନ୍ତ ବି 157 ଜଣ ରୋଗୀ ଝାଡାବାନ୍ତିରେ ଆକ୍ରାନ୍ତ ହୋଇକି ଚିକିତ୍ସିତ ହେଉଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାରେ ଏବଂ ତାଠାରୁ ଅଧିକ ମଧ୍ୟ ଅନ୍ୟ ବିଭିନ୍ନ ବେସରକାରୀ ଡାକ୍ତରଖାନା ଚିକିତ୍ସିତ ହେଉଥିଲେ। ନିଶ୍ଚିତ ଭାବରେ ଯେତେବେଳେ ସ୍ପଷ୍ଟ ହେଇସାରିଛି ଯେ ପାଣି ଯୋଗୁଁ ହିଁ ଝାଡାବାନ୍ତି ବ୍ୟାପିଛି ଏବଂ ଆଜି ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଲା ଯେ କିଛି ରୋଗୀଙ୍କ ଟେଷ୍ଟିଂ ରିପୋର୍ଟ ମଧ୍ୟ ବାହାରିଛି ଯେ କଲେରାର ଆକ୍ରାନ୍ତ ମଧ୍ୟ ହେଇଛନ୍ତି, ନିଶ୍ଚିତ ଭାବରେ ତାକୁ ନଜର ରଖି ପ୍ରଶାସନ ତୀକ୍ଷ୍ଣ ନଜର ରଖି କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ଉତ୍ତମରୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦିଆଯିବ, ସେଥିପ୍ରତି ରାଜ୍ୟ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ମୃତ୍ୟୁ ସଂଖ୍ୟା 6ରୁ ଅଧିକ ବଢି ନାହାନ୍ତି, କିନ୍ତୁ ଅନେକ ମଧ୍ୟ ଗୁରୁତର ଅଛନ୍ତି ଏବଂ ଗୁରୁତର ମଧ୍ୟ ମାନଙ୍କୁ ମଧ୍ୟ ଠିକ ସେ ଚିକିତ୍ସା କରାଯାଉଛି, ଯାହା ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ କେମିତି ଚିକିତ୍ସା ଆଗକୁ ବଢ଼ାଯାଇପାରିବ, ଯାହା ନିଜେ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ, ସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କ କହିବା କଥା କି ଷ୍ଟେବଲ୍ ରହିଛନ୍ତି, ସ୍ଥିର ରହିଛି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଅଧିକରୁ ଅଧିକ ସଚେତନତା ଟିକେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ପାଣିକୁ କେମିତି ଫୁଟାଇ ପିଇବେ, ବିଶୁଦ୍ଧ ପାଣି ପିଇବା ନିହାତି ଆବଶ୍ୟକ ବର୍ତ୍ତମାନ। ତାପରେ ହିଁ ଯାଇକି ହୁଏତ ସଂକ୍ରମଣର ସେଇ ସଂଖ୍ୟାକୁ କମ୍ କରାଯାଇପାରିବ। ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରା ଘଟଣାକୁ ନେଇକି ସମୀକ୍ଷା କରିବେ। ରାଉରକେଲା ଝାଡ଼ାବାନ୍ତି ପ୍ରସଙ୍ଗକୁ ନେଇକରି ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ସ୍ଥିତିର ସମୀକ୍ଷା କରିବେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି।